ରାଜ୍ୟର ସମସ୍ତ ପରିବହନ ଗାଡ଼ିରେ ଟ୍ରାକିଂ ଉପକରଣ ଏବଂ ପାନିକ ବଟନ ଲାଗିବା ବାଧ୍ୟତାମୂଳକ। ଆସନ୍ତା ଡିସେମ୍ବର ମାସରୁ ଏହାକୁ ବାଧ୍ୟତାମୂଳକ କରାଯିବ। ଏହି ଉପକରଣ ବିନା ନୂଆ ଗାଡ଼ିର ପଞ୍ଜୀକରଣ ହୋଇପାରିବ ନାହିଁ। ଏନେଇ ପରିବହନ କମିଶନରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବସ୍, ଶିକ୍ଷାନୁଷ୍ଠାନରେ ନିୟୋଜିତ ଗାଡ଼ି, ଟ୍ୟାକ୍ସି, ତା ସହିତ ମ୍ୟାକ୍ସି କ୍ୟାବ୍, କ୍ୟାବ୍ ସମେତ ଜାତୀୟ ପରମିଟ୍ରେ ଚାଲୁଥିବା ମାଲବାହୀ ଗାଡ଼ି, ବିପଜ୍ଜନକ ସାମଗ୍ରୀ ପରିବହନ କରୁଥିବା ଗାଡ଼ି ଏବଂ ଆମ୍ବୁଲାନ୍ସରେ ଭେହିକିଲ୍ ଟ୍ରାକିଂ ଡିଭାଇସ୍ ଏବଂ ପାନିକ ବଟନ ଲଗାଯିବା ବାଧ୍ୟତାମୂଳକ କରାଯିବ। ଆସନ୍ତା ଅକ୍ଟୋବର 1 ତାରିଖରୁ ପଞ୍ଜୀକୃତ ହେବାକୁ ଥିବା ଗାଡ଼ି ପାଇଁ ଏ ନିୟମ ଲାଗୁ କରାଯିବ। ଏ ମାସ ଶେଷ ପୂର୍ବରୁ ପଞ୍ଜୀକୃତ ଗାଡ଼ିରେ ଉପକରଣ ନଥିଲେ ଫିଟନେସ୍ ସାର୍ଟିଫିକେଟ୍, ମାଲିକାନା ପରିବର୍ତ୍ତନ, ପରମିଟ୍ ମିଳିବ ନାହିଁ। ଓଡ଼ିଶା ସରକାରଙ୍କ ଅନୁମୋଦିତ କୌଣସି ବି କମ୍ପାନୀର ଟ୍ରାକିଂ ଉପକରଣ ଲଗାଇବାକୁ ଗାଡ଼ି ମାଲିକଙ୍କୁ ସ୍ୱାଧୀନତା ଦିଆଯାଇଛି। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଯାତ୍ରୀ ଏବଂ ଜିନିଷ ପରିବହନ କରୁଥିବା ଗାଡ଼ିରେ ଏହି ଉପକରଣ ଲଗାଇବା ଜରୁରୀ। ନିର୍ଭୟା ପାଣ୍ଠିରେ ଭୁବନେଶ୍ୱରରେ ଭେହିକିଲ୍ ଟ୍ରାକିଂ ଏବଂ ପାନିକ୍ ବଟନ ପାଇଁ ନିୟନ୍ତ୍ରଣ କକ୍ଷ ସ୍ଥାପନ କରାଯାଇଛି। ଏଥିପାଇଁ ବିଏସ୍ଏନ୍ଏଲ୍କୁ ସଫ୍ଟୱେୟାର ପ୍ରସ୍ତୁତି ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି।